10,000 ଟଙ୍କା ଆଡ଼ଭାନ୍ସ ଦେଲେ। 30 ବର୍ଷ ତଳେ 93 ମସିହାରେ 15,000ର ଭ୍ୟାଲୁଏସନ୍ ଏବେ ଆପଣମାନେ ହିସାବ କରିବେ କେତେ ହେଉଥିବ।
ତାଙ୍କ ଡାଇଲଗ୍ରେ ଦର୍ଶକମାନଙ୍କ ଛାତି ଥରିଯାଏ। ଯାଜପୁର ଟୋକା ଆସି ଭୁବନେଶ୍ୱରରେ ଦଣ୍ଡାବାଳୁଙ୍ଗାମି କରିଥିଲେ ଆଉ ତାପରେ ଯାତ୍ରା ଦୁନିଆକୁ ଆସିଥିଲେ। ସେ ହେଉଛନ୍ତି ଯାତ୍ରା ଜଙ୍ଗଲର ସିଂହ ଓରଫ ଯାତ୍ରା ଲାୟନ ଅକ୍ଷୟ କୁମାର ସାହୁ। ତାଙ୍କ ସହିତ କଥା ହେବା। ଭାଇ, ଓଡ଼ିଶା ଭାସ୍କରକୁ ସ୍ୱାଗତ। କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ଓଡ଼ିଶା ଭାସ୍କରର ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ବିଶେଷ କରି ମୋର ଦର୍ଶକ ଭଗବାନଙ୍କୁ ମଧ୍ୟ ପ୍ରଣାମ କରୁଛି। ମୁଁ ଏବେ ବହୁତ ଖୁସିରେ ଅଛି, କାହିଁକିନା ଏ ବର୍ଷ 2023 ଆଉ 24 ବର୍ଷ ପାଇଁ ମୁଁ ଆସିଛି ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ଼ର ଏକ ଯାତ୍ରା ଅନୁଷ୍ଠାନ ଚକୋଲେଟ୍ ରଙ୍ଗମଞ୍ଚକୁ।
ଭାଇ, ଏତେ ଦିନ ହବ ଆପଣ ନାଟକ କଲେଣି, କେତେ ବର୍ଷ ହେଇଗଲାଣି ତଥାପି?
ମୁଁ ଯାତ୍ରା ଜୀବନ ମୋର 1993 ମସିହାରୁ ଆରମ୍ଭ ହୋଇଥିଲା। 93ରୁ ଆଜି ପର୍ଯ୍ୟନ୍ତ ପ୍ରାୟ 30 ବର୍ଷ ହେଇଗଲା। 30 ବର୍ଷ ଭିତରେ ମୁଁ ପ୍ରଥମେ ପ୍ରବେଶ କରିଥିଲି ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଯାତ୍ରା ଅନୁଷ୍ଠାନ ଶ୍ରୀ ଶ୍ରୀ ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରାରେ ଏବଂ ତାପରେ ଶ୍ରୀ ଶ୍ରୀ କଳାକୁଞ୍ଜ ତାରପୁର ଅପେରାର ଦ୍ୱିତୀୟ, ମାନେ ପ୍ରଥମ ଏ କ୍ଲାସ୍ ପାର୍ଟି ଯେଉଁଟା ବୀଣାପାଣି କଳାକୁଞ୍ଜ ତାରପୁର ଅପେରାରେ।
ଭାଇ, ଆପଣ ଫିଲ୍ମ ବହୁତ କରିଛନ୍ତି ଆଉ ଉତ୍ତମ ମହାନ୍ତିଙ୍କ ସହିତ ଫିଲ୍ମ କରିଛନ୍ତି। ଆଉ ଫିଲ୍ମ ଲାଇନକୁ ଛାଡ଼ି ଯାତ୍ରାକୁ ଆସିବା ପାଇଁ କାହିଁକି ନିଷ୍ପତ୍ତି ନେଲେ? କ'ଣ ସେଥିରେ ପଇସା ପୋଷେଇଲାନି କି ଚାନ୍ସ ମିଳିଲାନି ସେତେବେଳେ ଯୁଗରେ?
ମୁଁ ଯେତେବେଳେ ସିନେମା ଜଗତରେ ଥିଲି, 1983 ମସିହାରେ ମୋର ସୁଟିଂ ପ୍ରଥମ ହେଇଥିଲା ବସନ୍ତ ନାୟକଙ୍କ ପ୍ରଯୋଜିତ, ସ୍ୱର୍ଗତ ବସନ୍ତ ନାୟକଙ୍କ ପ୍ରଯୋଜିତ ଦଣ୍ଡାବାଳୁଙ୍ଗା ଚଳଚ୍ଚିତ୍ରରେ ପ୍ରଥମେ ସୁଯୋଗ ପାଇଥିଲି। ଆଉ ସେ ସୁଯୋଗ ମୋର ଜଣେ ବନ୍ଧୁ ପ୍ରଦୀପ ବୋଷ ମୋତେ ସିନେମା ଅଭିନୟ କରିବା ପାଇଁ ପ୍ରେରଣା ଦେଇଥିଲେ ଏବଂ ସୁଯୋଗ ଦେଇଥିଲେ ସେତେବେଳର ଓଡ଼ିଆ ଚଳଚ୍ଚିତ୍ର ଦୁନିଆର ସୁପରଷ୍ଟାର ଶ୍ରୀଯୁକ୍ତ ଉତ୍ତମ ମହାନ୍ତି ଏବଂ ଓଡ଼ିଶାର ସିନେମା ଦୁନିଆର କମେଡ଼ି କିଙ୍ଗ ଜୟରାମ ସାମଲ ଓରଫ ଜୟ ଭାଇ। 83 ମସିହା ପରେ ମୁଁ 84 ମସିହାରେ ରାଧା, ତାପରେ ପରେ ସହରୀବାଘ, ପକା କମଳ ପୋଛତା, ଏଇ ତ ଦୁନିଆ, ସୁନା ଚଢ଼େଇ, ମିଛମା ସଂସାର, ମମତାର ଡୋରି, ପୁଅ ମୋର କଳା ଠାକୁର, ବିଧିର ବିଧାନ, ଏମିତି 11ଟି ଓଡ଼ିଆ ଚଳଚ୍ଚିତ୍ର ଅଭିନୟ କରିବା ସହିତ 3ଟି ବଙ୍ଗଳା ଚଳଚ୍ଚିତ୍ର ମଧ୍ୟ ଅଭିନୟ କରିଥିଲି। ସଂସାର, ବିଧିର ବିଧାନ, ଜୀବନ ସଙ୍ଗୀ। ମୁଁ ଯେତେବେଳେ ଅଭିନୟ କରୁଥିଲି ସେତେବେଳେ ପ୍ରାଇସ୍ ସେତେ ଭଲ ମିଳୁନଥିଲା। ଗୋଟାଏ ଫିଲ୍ମରେ ମୁଁ ତ ଲିଡ଼ିଂ କ୍ୟାରେକ୍ଟର କେବେ କରିନି ବା ଲିଡ଼ିଂ କ୍ୟାରେକ୍ଟର କରିବା ପାଇଁ ଚାନ୍ସ ମଧ୍ୟ ମିଳିନି, ଚାନ୍ସ ଅପେକ୍ଷାରେ ଥିଲି। କିନ୍ତୁ ଯେଉଁ କ୍ୟାରେକ୍ଟର ମୋତେ ମିଳୁଥିଲା ଏବଂ ଯେଉଁ ପ୍ରାପ୍ୟ ମିଳୁଥିଲା, ଗୋଟେ ଫିଲ୍ମରେ 2-4 ହଜାର ଟଙ୍କା କି 3,000 ଟଙ୍କା ଏମିତି ଦେଉଥିଲେ, ସେଥିରେ ଚଳିବା ତ କଷ୍ଟ ହେଇଯିବ ନା। ତା ଛଡ଼ା 10 ବର୍ଷ ଷ୍ଟ୍ରଗଲ୍ କଲା ପରେ ଯେତେବେଳେ ମୁଁ ଉଚିତ ସୁଯୋଗ ପାଇଲିନି, ସେତେବେଳେ ମୋତେ ଯାତ୍ରା ମା ଗଣନାଟ୍ୟ ବୋଲି ଯାତ୍ରା ଅନୁଷ୍ଠାନ ଯାଜପୁର ରୋଡ଼ରେ ଥିଲା, ସେଠୁ ଦୁଇଥର ମୋତେ ସୁଯୋଗ ଆସିଥିଲା, ମୁଁ କିନ୍ତୁ ହେଟ୍ କରିଦେଇଥିଲି। ତୃତୀୟ ଥର ଯେତେବେଳେ ସୁଯୋଗ ଆସିଲା ତାରପୁର ଅପେରାରୁ, ଶ୍ରୀ ଶ୍ରୀ ଠାକୁରାଣୀ କଳାକୁଞ୍ଜ ତାରପୁର ଅପେରାରୁ, ସେତେବେଳେ ମୁଁ ଚିନ୍ତା କଲି ଯେ ପଇସାର ଆବଶ୍ୟକତା ଅଛି, କାହିଁକିନା ଘର ପରିବାରକୁ ଦେଖିବାକୁ ପଡ଼ୁଥିଲା ଏବଂ ସେତେବେଳେ ମୋର 3 ପୁଅ ଗୋଟେ ଝିଅ ମଧ୍ୟ ହେଇସାରିଥିଲେ। ସେମାନଙ୍କ ପାଠପଢ଼ା ପାଇଁ ପଇସାର ତ ନିହାତି ଆବଶ୍ୟକ ଅଛି। ଯାତ୍ରାରେ ଯେହେତୁ ପଇସା ମିଳିଲା ଏବଂ ପ୍ରଥମେ ବୋଧେ ଯାତ୍ରା ଦୁନିଆର କଳାକାର ହିସାବରେ ଲିଡ଼ିଂ ଭିଲିଆନରେ ଆପଏଣ୍ଟମେଣ୍ଟ ହେଲି, ଲିଡ଼ିଂ ଭିଲିଆନରେ ଚାନ୍ସ ପାଇଲି। ଯାତ୍ରାର ଜ ଅକ୍ଷର ମୁଁ ଜାଣିନଥିଲି। ଠାକୁରଙ୍କର ମୋ ଉପରେ ଆଶୀର୍ବାଦ ଥିଲା ଆଉ ଦର୍ଶକମାନଙ୍କର ଆଶୀର୍ବାଦ ଏବଂ କଲ୍ୟାଣ ପାଇଁ ମୁଁ ପ୍ରଥମେ ମୁଖ୍ୟ ଖଳନାୟକରେ ପ୍ରବେଶ କଲି ଆଉ ଏପର୍ଯ୍ୟନ୍ତ ସେ ମୁଖ୍ୟ ଖଳନାୟକ ଚରିତ୍ର ଅଭିନୟ ଅଛି ଏବଂ ଏ 10-12 ବର୍ଷ ହେଲା ମୁଖ୍ୟ ଖଳନାୟକ ଅଭିନୟ ସହିତ ଚରିତ୍ର ଅଭିନୟ ମଧ୍ୟ ପ୍ରବେଶ କଲିଣି।
ଯେଉଁ ଆମେ କହିବା କି ଯାତ୍ରା କଥା, ଯେତେବେଳେ ପୁରୁଣା ଯୁଗ କଥା ଯେତେବେଳେ ଆପଣ ଯେତେବେଳେ ଯାତ୍ରାକୁ ପ୍ରବେଶ କଲେ, ସେତେବେଳେ ଖଳନାୟକ ହିସାବରେ ଆପଣଙ୍କୁ ଦରମା କେତେ ମିଳୁଥିଲା?
ପ୍ରଥମେ ମୁଁ ବର୍ଷକୁ ଟଙ୍କା 15,000ରେ ପ୍ରବେଶ କଲି 1993 ମସିହାରେ। ବର୍ଷକୁ 15,000 ଟଙ୍କା ଦେବେ ବୋଲି ଫାଇନାଲ୍ ହେଲା ଏବଂ 10,000 ଟଙ୍କା ଆଡ଼ଭାନ୍ସ ଦେଲେ। 30 ବର୍ଷ ତଳେ 93 ମସିହାରେ 15,000ର ଭ୍ୟାଲୁଏସନ୍ ଏବେ ଆପଣମାନେ ହିସାବ କରିବେ କେତେ ହେଉଥିବ। ଯାହା ହଉ, ତାପରେ ମୁଁ ଆଉ ପଛକୁ ହଟିନି ବା ମାଲିକ ମୋତେ ଏତେ ଭଲ ପାଇଗଲେ ମୋର ଅଭିନୟରେ, ମୋର ବ୍ୟବହାରରେ, ମୋ ଚଳଣିରେ, ପ୍ରତ୍ୟେକ ବର୍ଷ 20,000 କରିକି ବଢ଼େଇଲେ ଏବଂ ମୁଁ 7 ବର୍ଷ ସେଠି ଅଭିନୟ କଲି ଶ୍ରୀ ଶ୍ରୀ ଠାକୁରାଣୀ କଳାକୁଞ୍ଜ ଅପେରାରେ ଏବଂ ଶ୍ରୀ ଶ୍ରୀ ବୀଣାପାଣି କଳାକୁଞ୍ଜ ଅପେରାରେ।
ଭାଇ, ଯଦି ଆମେ କହିବା କି ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଆପଣ ଦଣ୍ଡା ବାଳୁଙ୍ଗା ମାନେ ଯେତେବେଳେ ଲୋକ କରନ୍ତି, ଦଣ୍ଡା ବାଳୁଙ୍ଗାମି କରନ୍ତି, ଆପଣ ସେଟାକୁ ଦେଖିପାରନ୍ତିନି ଆଉ ଆପଣ ତାକୁ ମାରିବାକୁ ମଧ୍ୟ ପଳାନ୍ତି। ସେଇ ଯେଉଁ ଇନସିଡେଣ୍ଟ, କେତେ ବୟସର ଆପଣ ଥିଲେ? ଆପଣ କଲେଜ ଯାଉଥିଲେ କି ସେତେବେଳେ ବିବାହିତ ହେଇଯାଉଥିଲେ? ଆଉ ଏ ଘଟଣାଟା କାହିଁକି ଆପଣଙ୍କୁ ଏତେ ଆଫେକ୍ଟ କରୁଥିଲା, ଝିଅମାନଙ୍କୁ କମେଣ୍ଟ କରିବା?
ମୋତେ ଯେତେବେଳେ 15-16 ବର୍ଷ ହେଇଥିଲା, ମୁଁ ଦେଖିଛି ସେତେବେଳେ ଅନେକ ବାଜେ ଟାଇପ୍ର ପିଲା, ବିଶୃଙ୍ଖଳିତ ପିଲାମାନେ, ମୋରି ସମସାମୟିକ ବୟସ ଏବଂ ମୋଠୁ ମଧ୍ୟ 5-7 ବର୍ଷ ଅଧିକା। ମୋତେ ଯେତେବେଳେ 15-17 ବର୍ଷ, 23-24 ବର୍ଷ ପିଲାଙ୍କୁ ମଧ୍ୟ ମୁଁ ଦେଖିଛି, ସ୍କୁଲରେ ହାଇସ୍କୁଲରୁ ଝିଅମାନେ ଫେରୁଥିବେ ବା କଲେଜକୁ ଝିଅମାନେ ଯାଉଥିବେ ବା ଝିଅମାନେ ବାଟରେ ଯିବା ଆସିବା କରୁଥିବା ସମୟରେ ଯେଉଁ ପିଲାମାନେ କମେଣ୍ଟ ମାରନ୍ତି, ସେ ଝିଅଙ୍କୁ ମାନେ ଏତେ ଲଜ୍ଜିତା ହେଇଯାଆନ୍ତି, ବାଟରେ ଚାଲିକି ଯିବା ପାଇଁ ତାଙ୍କୁ କଷ୍ଟ ହୋଇପଡ଼େ। ଏଗୁଡ଼ା ଦେଖିକି ମୁଁ କାହିଁକି ସହିପାରିଲି ଏବଂ ସେ ପିଲାମାନଙ୍କୁ ଯାଇ ପଚାରିଲି। ପଚାରିଲା ପରେ ସେ ମୋତେ ଉଚ୍ଚା ଭଏସରେ ଟିକେ ଚାର୍ଜ କଲା ଭଳି କହିଲେ, ଯାହାଦ୍ୱାରା କି ମୋତେ ହାତ ଉଠାଇବାକୁ ପଡ଼ିଲା। ଆଉ ସେ ସମୟରେ ମୁଁ ଯଦି କିଛି ପିଲାଙ୍କୁ ହାତ ନ ଉଠାଇଥାନ୍ତି, କିଛି ଝିଅ ଅଛନ୍ତି ଯେଉଁମାନେ କଲେଜ ଯାଉଥିଲେ, ସ୍କୁଲ ଯାଉଥିଲେ, ହାଇସ୍କୁଲ ଯାଉଥିଲେ, ସେମାନେ ବାଟରେ ଆଉ ଯାଇପାରିନଥାନ୍ତେ। ଆଉ ସେ ଝିଅମାନେ ବି ସେତେବେଳେ ମୋତେ ବହୁତ ପ୍ରଶଂସା କରିଛନ୍ତି, ଭାଇ ଆପଣ ଥିଲେ ବୋଲି ଆମେ ଆଜି ଠିକ୍ ଭାବରେ ଯିବା ଆସିବା କରୁଛୁ। ଏବଂ ଆମ ଘର ହେଲା ଯୋଡ଼ିକୁଅ ଛକ, ଯାଜପୁର ଟାଉନର ମୁଖ୍ୟ ସହରର ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରର ସେଣ୍ଟରରେ। ଯୋଡ଼ିକୁଅ ଛକଠାରୁ ଗରିଆପୁର ଛକ ଭିତରେ ଯଦି କୌଣସି ପୁଅ ଝିଅକୁ କମେଣ୍ଟ ମାରିଛି, ମୋ ସାମ୍ନାରେ ପଡ଼ିଗଲା, ତା ଅବସ୍ଥା ପୁରା ସାଂଘାତିକ। କାହିଁକି ସମ୍ଭାଳି ପାରେନି ସେ କଥା ମୁଁ ଜାଣିନି। ହଁ, ସାଙ୍ଗେ ସାଙ୍ଗେ ହାତ ଉଠେଇ ଦିଏ। ମୁଁ ମଧ୍ୟ ତାଙ୍କୁ 10ଟା ମାରିଲେ ବି ସେମାନେ ବି 2ଟା ମାରିଛନ୍ତି, କିନ୍ତୁ ସାବାଟ କରିଦେଇଛି ସେତେବେଳେ।
ଭାଇ, ଘନିଷ୍ଠ ବନ୍ଧୁ ଆପଣଙ୍କର ଉତ୍ତମ ମହାନ୍ତି ଥିଲେ, ଏବେ ବି ଅଛନ୍ତି କି?
ହଁ, ମୁଁ ତାକୁ ବନ୍ଧୁ ଭାବରେ ଯେତିକି ନ ଦେଖେ, ବଡ଼ ଭାଇ ବୋଲି ସମ୍ମାନ କରେ, ଭକ୍ତି କରେ। ଏବଂ ସମସ୍ତେ ଜାଣିଛନ୍ତି ଉତ୍ତମ ମହାନ୍ତି, କିନ୍ତୁ ମୁଁ ତାଙ୍କର ନିକ୍ ନେମ୍ ମଧ୍ୟ ଜାଣିଛି, କୁନିଆ ଭାଇ କରିକି ଡାକନ୍ତି। ମୁଁ ତ ଦେଖିନି, ଶୁଣିଛି, କାରଣ ସେ ବାରିପଦାରେ ଏଷ୍ଟାବ୍ଲିଶ, ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। କିନ୍ତୁ ଶୁଣିଛି ତାଙ୍କ ଘର ଯାଜପୁର ଜିଲ୍ଲାର ଯାଜପୁର ସହରଠାରୁ 22-23 କିଲୋମିଟର ବରିକୁଳ ଗାଁରେ ବୋଲି ଶୁଣିଛି। ସେଥିପାଇଁ ତାଙ୍କ ପ୍ରତି ମୋର ଟିକେ ଅଧିକା ଭକ୍ତିଭାବ ଆସେ ଆଉ ସିଏ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି ସେତେବେଳେ।
ଭାଇ, ଏବେ ଯେଉଁ ସେ ଅସୁସ୍ଥ ଅଛନ୍ତି, ଆପଣ ଦେଖା କରିବାକୁ କେବେ ଯାଇଥିଲେ ତାଙ୍କ ଘରକୁ?
ନା, କେବେ ଯାଇନି। ବହୁତ ଦିନ ତଳେ ସେ ଓଲ୍ଡ ଟାଉନ୍ ପାଖରେ, ଭୁବନେଶ୍ୱର ଓଲ୍ଡ ଟାଉନ୍ ପାଖରେ ରହିଥିଲେ, ଥରେ ଯାଇଥିଲି। ଅନେକ ଦିନ ହେଇଗଲାଣି ପ୍ରାୟ। ହଁ, ଯାତ୍ରାକୁ ନୂଆ ନୂଆ ଆସିଲି, ହଁ, 24-25 ବର୍ଷ ତଳେ ଯାଇଥିଲି। ଆଉ ୟା ଭିତରେ ତାଙ୍କୁ ଦେଖା କରିବାକୁ ଯାଇନି, କିନ୍ତୁ ସେ ଯାତ୍ରା ମଞ୍ଚକୁ ଗେଷ୍ଟ ହେଇକି ଆସିଛନ୍ତି, ଦେଖା ମଧ୍ୟ ହୁଏ, କିନ୍ତୁ ପର୍ଟିକୁଲାର ତାଙ୍କ ଦେହ ଅସୁସ୍ଥ ଭିତରେ ମୁଁ ତାଙ୍କୁ ଦେଖା କରିବାକୁ ଯାଇନି।
ଆପଣ ଯେତେବେଳେ ନାଟକ କରୁଥିଲେ, ମାନେ ଫିଲ୍ମରେ ଉତ୍ତମ ମହାନ୍ତିଙ୍କ ସହିତ, ସେତେବେଳେ ସେ ମାନେ ଯୁବକ ଅବସ୍ଥାରେ ଥିଲେ କି ବିବାହିତ?
ପୁରା ଯୁବକ, ଏକଦମ ହ୍ୟାଣ୍ଡସମ୍। ଫିଲ୍ମ ଲାଇନରେ ଆକ୍ଟିଂ କରିବାର କିଛି ବର୍ଷ ପରେ ଟିକି ଭାଉଜ ବା ଅପରାଜିତା ଭାଉଜ ତାଙ୍କୁ ମ୍ୟାରେଜ୍ କଲେ। ସେଇଟା କେଉଁ ମସିହା କହିପାରିବିନି। ଓଡ଼ିଆ ଫିଲ୍ମ ଅସ୍ତରାଗ ବୋଲି ଗୋଟେ ଫିଲ୍ମ ହେଇଥିଲା, ଅସ୍ତରାଗ। ସେ ଅସ୍ତରାଗ ଫିଲ୍ମ ପରେ ପରେ ତାଙ୍କର ମ୍ୟାରେଜ୍ ହେଲା। ଏଇଟା କେଉଁ ମସିହା କଥା ମୋର ଆଉ ଟିକେ ମନେ ନାହିଁ।
ଆପଣ ମାନେ ଆଇଡ଼ିଆ ଅଛି ତାଙ୍କର ମାନେ ଲଭ୍ ମ୍ୟାରେଜ୍ ଥିଲା କି ଆରେଞ୍ଜ ମ୍ୟାରେଜ୍?
ମାନେ ସେଇଟା ତ ମୋର ଧାରଣା ନାହିଁ, ତଥାପି ଯେତେ ଦୂର ଅନୁମାନ ଲଭ୍ ମ୍ୟାରେଜ୍।
ଆପଣଙ୍କୁ କେବେ ସେୟାର କରିଛନ୍ତି ଏସବୁ, ମାନେ ସାଙ୍ଗ ହିସାବରେ?
ନାଇଁ, ସେୟାର କ'ଣ, ଏମିତି ଦେଖାହେଲେ ଦୁଃଖ ସୁଖ କଥା ହୁଅନ୍ତି। ଅକ୍ଷୟ କେମିତି ଅଛୁ ପଚାରନ୍ତି, ମୁଁ କୁନିଆ ଭାଇ କହି ପ୍ରଣାମ କରେ।
ଅପରାଜିତା ମ୍ୟାଡ଼ାମଙ୍କ ବିଷୟରେ କିଛି ବି କୁହନ୍ତୁ।
ଆଉ ତାଙ୍କ ସହିତ ମୋର ଏତେଟା ପରିଚିତ ନାହିଁ, କିନ୍ତୁ ଏଇ ତ ଦୁନିଆ ଫିଲ୍ମରେ ଗୋଟେ ମୁଁ ଆକ୍ଟିଂ କରୁଥିଲି। ମୋ ନାଁ ହେଇଥିଲା ହଳଦୀ ବସନ୍ତ। ଗୋଟେ କଲେଜ କ୍ଲାସ୍ ରୁମ୍ରୁ ସେ ସଟ୍ଟା ଆରମ୍ଭ ହେଇଥିଲା। ଭାଉଜ ସେତେବେଳେ ଷ୍ଟୁଡେଣ୍ଟ, ଉତ୍ତମ ମହାନ୍ତି ଷ୍ଟୁଡେଣ୍ଟ, ମୁଁ ମଧ୍ୟ ଷ୍ଟୁଡେଣ୍ଟ, ଆକ୍ଟିଂ କରୁଥିଲୁ। ଅପରାଜିତା ମ୍ୟାଡ଼ାମ୍ ଯେତେବେଳେ ଆସି ମୋର କଲେଜ ବେଞ୍ଚରେ କ୍ଲାସ୍ ଭିତରେ ବସନ୍ତି, ସେତେବେଳେ ତାଙ୍କ ବସିବା ପୂର୍ବରୁ ମୁଁ ଗୋଟେ ରବର କଣ୍ଢେଇ ରଖିଥିଲି, ତାଙ୍କ ସିଟ୍ ଉପରେ ଥୋଇଦେଲି, ସେ ବସିଗଲେ। ସେଇଟା ଗୋଟେ ପେଁ କରି ଶବ୍ଦ ହେଲା, ଯେଉଁଟାକି ସମସ୍ତେ ତାଙ୍କୁ ଇନସଲ୍ଟ ଲାଗିଲା, ସମସ୍ତେ କ୍ଲାସ୍ ରୁମ୍ରେ ହସିଲେ। ଦେନ୍ ଉତ୍ତମ ମହାନ୍ତି ଝଗଡ଼ା କଲେ ମୋ ସହିତ, କାହିଁକି ତୁ ତାକୁ ଏମିତି ଝିଅଟାକୁ ଇନସଲ୍ଟ କରୁଛୁ? ତାପରେ ଉତ୍ତମ ମହାନ୍ତିଙ୍କର ମୋର ଫାଇଟିଂ ହେଇଥିଲା। ତାପରେ ଏମିତି ଏଇଟା ଗୋଟେ ଫିଲ୍ମରେ, ଏଇ ତ ଦୁନିଆ ଚଳଚ୍ଚିତ୍ରରେ। ଆଉ ତାପରେ ଭାଉଜଙ୍କ ସହିତ ଏମିତି ଦେଖା ହେଇଛି, କିନ୍ତୁ ସେ ନିବିଡ଼ ଭାବରେ ଭଲ ଭାବରେ ଜାଣିନାହାନ୍ତି। ତାଙ୍କ ସହିତ ମୁଁ ବେଶୀ ଫିଲ୍ମରେ ସମ୍ପର୍କରେ ଆସିନି।
ବାହାଘରକୁ ଯାଇଥିଲେ?
ନା, ବାହାରକୁ ଯାଇପାରିନଥିଲି, କାହିଁକିନା ମୁଁ ସେତେବେଳେ ଫିଲ୍ମରେ ଆକ୍ଟିଂ କରିବା ସହିତ ଫିଲ୍ମ ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଥିଲି। ଫିଲ୍ମ ନେଇକି ବିଭିନ୍ନ ସିନେମା ହଲ୍, ଓଡ଼ିଶାର ଯେତେ ସିନେମା ହଲ୍, ଓଡ଼ିଶା ବାହାରକୁ ମଧ୍ୟ ଯାଇଛି। ସୁରଟ ଯାଇଛି, ହାଇଦ୍ରାବାଦ ଯାଇଛି, କାଲକାଟା ଯାଇଛି। ଯେହେତୁ ମୁଁ ଫିଲ୍ମ ରିପ୍ରେଜେଣ୍ଟେଟିଭ୍ ଥିଲି, ତାଙ୍କ ବାହାଘର ସମୟରେ ମୁଁ ଫିଲ୍ମ ନେଇ ଗୋଟେ ବାହାରକୁ କେଉଁଠି ଚାଲି ଯାଇଥିଲି, ଯେଉଁଟାକି ଆସିବା ସମ୍ଭବପର ହେଇପାରିନଥିଲା।
ବର୍ତ୍ତମାନ ଜଡ଼ିତ ଅଛନ୍ତି କି?
ନା, ତାଙ୍କ ସହିତ ଏବେ ଅନେକ ଦିନ ହେଲା କଣ୍ଟାକ୍ଟ ନାହିଁ, ତାଙ୍କ କଣ୍ଟାକ୍ଟ ନମ୍ବର ବି ମୋ ପାଖରେ ନାହିଁ। ଆପଣଙ୍କ ପାଖରୁ ଶୁଣିଲା ପରେ ତାଙ୍କ ଦେହ ଅସୁସ୍ଥ ଅଛି, ମନ ଭିତରେ ବର୍ତ୍ତମାନ ଇଚ୍ଛା ବଢ଼ିଲାଣି ଯେ ଏ ଅବସ୍ଥାରେ କୁନିଆ ଭାଇକି ଥରେ ଯାଇ ଦେଖା କରିବି। ଦେଖା କରିବି ତ ନିଶ୍ଚିତ ଭାବରେ, ୟାରି ଭିତରେ ଯାଇ ଦେଖା କରିବି।